ନୂଆପଡ଼ା ଜିଲ୍ଲା ଖଡିଆଳ ବ୍ଲକ ଅନ୍ତର୍ଗତ ଖଡିଆଳ ଭାଟି ଛକ ପାଖରୁ ଗାଦ୍ରମୁଣ୍ଡା ଗାଁର ରାସ୍ତା ଦୁଇ କଡ଼ରେ ବେଆଇନ୍ ମାଂସ ଦୋକାନ, କୁକୁଡ଼ା ଦୋକାନ, ମାଛ ଦୋକାନ ଓ ମଦ କୋଠି ଖୋଲାଯାଇଥିବାରୁ ବୁଲା କୁକୁର ଓ ମତୁଆଲାମାନଙ୍କର ନାହିଁ ନଥିବା ଭିଡ଼ ଜମୁଛି। ଇତି ଅବସରରେ 11 ଜଣଙ୍କୁ କୁକୁର କାମୁଡ଼ି ସାରିଲାଣି। ସେମାନେ ନାନାଦି ମେଡ଼ିକାଲରେ ଚିକିତ୍ସିତ ହେଉଥିବା ବେଳେ ଜନୈକ ବ୍ୟକ୍ତି ଜଗନ୍ନାଥ ବାଗଙ୍କ ମୃତ୍ୟୁ ହୋଇସାରିଛି। ଏଥିପାଇଁ ରାଜରାସ୍ତା ମଧ୍ୟ ଅବରୋଧ କରାଯାଇଥିଲା। ଉକ୍ତ ଘଟଣାସ୍ଥଳକୁ ତହସିଲଦାର, ଏନ୍ଏସି ଓ ଇଓ, ପୋଲିସ ପ୍ରଶାସନ ଆସି ମୃତକଙ୍କର ପରିବାରକୁ ନଗଦ ରେଡକ୍ରସ ପାଣ୍ଠିରୁ 10,000 ଟଙ୍କା, ହରିଶ୍ଚନ୍ଦ୍ର ଯୋଜନାରୁ 3,000 ଟଙ୍କା ଓ ସରପଞ୍ଚଙ୍କ ହାତ ପାଣ୍ଠିରୁ 5,000 ଟଙ୍କା ପ୍ରଦାନ କରାଯାଇ ଆସନ୍ତା 15 ଦିନ ମଧ୍ୟରେ ସମସ୍ତ ବେଆଇନ୍ ମାଂସ, କୁକୁଡ଼ା, ମାଛ ଓ ମଦ ଦୋକାନ ଉଚ୍ଛେଦ କରିବାର ନିର୍ଭୟ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ତତ୍ ସଙ୍ଗେ ସଙ୍ଗେ ମୃତକଙ୍କ ପରିବାରକୁ 50 ଲକ୍ଷ ଓ କୁକୁର କାମୁଡ଼ାରେ ଆକ୍ରାନ୍ତ ପରିବାର ବର୍ଗଙ୍କୁ 10 ଲକ୍ଷ ପ୍ରଦାନ ସକାଶେ ସରକାରଙ୍କୁ ଲେଖି ଜଣାଇବାର ପ୍ରତିଶ୍ରୁତି ଦେଲା ପରେ ରାସ୍ତା ଅବରୋଧକୁ ପ୍ରତ୍ୟାହାର କରାଯାଇଥିଲା। ରାସ୍ତା ଅବରୋଧରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀ ବାଳକୃଷ୍ଣ ଶବର, ସରପଞ୍ଚ ବୃନ୍ଦାବନ ବାଗ, ୱାର୍ଡ ମେମ୍ବର କେଶବ ପଟ୍ଟନାୟକ, ସଫି ତାଣ୍ଡି, ପ୍ରଶାନ୍ତ ମହାନ୍ତି, ରିଙ୍କୁ ହାତୀ, ପୂର୍ଣ୍ଣ ପଟ୍ଟନାୟକ ଓ କିଶୋର ବାଗ ପ୍ରମୁଖ ନେତୃତ୍ୱ ନେଇଥିଲେ।
ନୂଆପଡ଼ା ଜିଲ୍ଲା ସ୍ଥିତ ଖଡ଼ିଆଳ ସହରର ଗର୍ରାମୁଣ୍ଡା ଗ୍ରାମ ପଞ୍ଚାୟତରେ ଖଡ଼ିଆଳ ସ୍ଥିତ ବୁଡ଼େନ ଛକଠାରୁ ଗର୍ରାମୁଣ୍ଡା ଗ୍ରାମ ପର୍ଯ୍ୟନ୍ତ ବେଆଇନଗତ କଷେଇଖାନା, କୁକୁଡ଼ା ମାଂସ ଦୋକାନ ଏବଂ ବେଆଇନ ମଦ କୋଠି ଗୁଡ଼ାକ ଛତୁ ଫୁଟିଲା ରକମର ଫୁଟିଛି। ସେଥିରେ ଲୋକମାନେ, କଷେଇମାନେ ହାଡ଼, ମାଂସ, ଫୁଟା ସବୁ ଫୋପାଡ଼ିବାରୁ କୁକୁରମାନଙ୍କର ଉତ୍ପାତ ଏବଂ କୁକୁରମାନଙ୍କର ଜନଗହଳି ବଢ଼ି ଚାଲିଛି। ସନ୍ଧ୍ୟା ଟାଇମ୍ରେ ମଧୁଆମାନଙ୍କର ବି ଜନଗହଳି ବଢ଼ି ଚାଲିଛି। ତେଣୁକରି ଗତ 19 ତାରିଖରୁ ଆଜି ତାରିଖ ପର୍ଯ୍ୟନ୍ତକୁ 11 ଜଣଙ୍କୁ କୁକୁର କାମୁଡ଼ି ସାରିଲାଣି। ସେମାନେ ବୁର୍ଲାରେ ଏବଂ ଅନ୍ୟାନ୍ୟ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି ଏବଂ ଆଜି ଜଗନ୍ନାଥ ବାଗ ବୋଲି ଜଣେ ଲୋକର ମୃତ୍ୟୁ ହେଇଛି। ତାର ଚାରିଟା ସନ୍ତାନ ଅଛନ୍ତି ଏବଂ ତାର ଧର୍ମପତ୍ନୀ ଅଛି, ତାର ବିଧବା ମା ଅଛି। ତାର କ୍ଷତିପୂରଣ ସକାଶେ ଆଜି ଗର୍ରାମୁଣ୍ଡାରେ ରାଜରାସ୍ତା ଅବରୋଧ କରାଯାଇଥିଲା। ଏହି ରାଜରାସ୍ତା ଅବରୋଧ ସ୍ଥଳକୁ ସ୍ଥାନୀୟ ତହସିଲଦାର, ଏନ୍ଏସିର ଇଓ ଏବଂ ପୋଲିସ ପ୍ରଶାସନ ଆସି କ୍ଷତିଗ୍ରସ୍ତ ପରିବାରକୁ 10,000 ଟଙ୍କା ରେଡ଼କ୍ରସ୍ ଫଣ୍ଡରୁ ଦେଇଛନ୍ତି। ସରପଞ୍ଚ ତାଙ୍କର ସ୍ୱତନ୍ତ୍ର ପାଣ୍ଠିରୁ 5,000 ଟଙ୍କା ଦେଇଛନ୍ତି ଏବଂ ହରିଶ୍ଚନ୍ଦ୍ର ଯୋଜନାରୁ ଦାହ କରିବା ପାଇଁ ସରପଞ୍ଚ 3,000 ଟଙ୍କା ପ୍ରଦାନ କରିଛନ୍ତି ଏବଂ କ୍ଷତିଗ୍ରସ୍ତ ମୃତ ପରିବାରକୁ 50,000 ଟଙ୍କାର କ୍ଷତିପୂରଣ ଦାବି କରିଛୁ ଏବଂ ଯେଉଁମାନେ କୁକୁର କାମୁଡ଼ାରେ ଆକ୍ରାନ୍ତ ହୋଇଛନ୍ତି, ଆକ୍ରାନ୍ତିତ ପରିବାରକୁ କ୍ଷତିପୂରଣ ସକାଶେ ସରକାର ପାଖରେ 10 ଲକ୍ଷ ଟଙ୍କା ଦାବି ପୂରଣ କରିଛୁ। ତାହା ଉପର ଅଫିସରକୁ ଜଣାଇବା ପାଇଁ ତହସିଲଦାର ପ୍ରତିଶ୍ରୁତି ଦେବାରୁ ଆଜି ରାସ୍ତା ରୋକକୁ ଆମେ ବନ୍ଦ କରିଛୁ। ଧନ୍ୟବାଦ।
ନୀଳାଞ୍ଚି ବିଶିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।